ଯାଜପୁର ଥାନା ଚିତାଳ କୂଳଭେଡ଼ି ଗାଁ ଧାନ କିଆରିରୁ ଏକ କଟା ମଣିଷ ମୁଣ୍ଡ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ମୁଣ୍ଡଟି କୌଣସି ଏକ ଶିଶୁର ବୋଲି ଅନୁମାନ କରାଯାଉଛି। ଆଜି ଅପରାହ୍ନରେ ଗ୍ରାମବାସୀ ବିଲରେ ଘାସ କାଟୁଥିବା ବେଳେ ଏହାକୁ ଦେଖିଥିଲେ। ସନ୍ଧ୍ୟା ସମୟରେ ଖବର ପାଇ ଚିତାଳ ବିଟ ହାଉସ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡକୁ ଜବତ କରିଛି। ତେବେ ଧାନ କିଆରିକୁ କଟାମୁଣ୍ଡ କିପରି ଆସିଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ଅମାବାସ୍ୟା ହୋଇଥିବାରୁ ଏହା ଏକ ବଳିଜନିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ ହୋଇଛି। ସେପଟେ ପୋଲିସର ତଦନ୍ତ ପରେ ଯାହା କିଛି ସ୍ପଷ୍ଟ ଜଣାପଡ଼ିବ ବୋଲି କୁହାଯାଉଛି। ଯାଜପୁରରୁ ସସ୍ମିତା ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଜଗବନ୍ଧୁ ଜେନା। 6ଟା ଭିତରେ ଦିଲୀପ ଜେନା ମୋତେ ଫୋନ୍, ମୋ ହ୍ୱାଟ୍ସଆପ୍କୁ ଗୋଟେ ଫଟୋ ଛାଡ଼ିଲା। ଦିଲୀପ ଜେନା କହିଲା, ଏଇରକମ ଗୋଟେ ପିଲାଟେ ଗୋଟେ ଆମ ଶ୍ମଶାନ କୂଳଭେଡ଼ି ଶ୍ମଶାନରେ ଆଗକୁ ଟିକେ ପଡ଼ିଛି। ଆଉ ମୋ ହ୍ୱାଟ୍ସଆପ୍କୁ ବି ଫଟୋ ଛାଡ଼ିଥିଲା। ଫଟୋ ଛାଡ଼ିଲା ଭିତରେ ମୁଁ ଦେଖିନି ଫଟୋ। ମୁଁ ଆସିକି ଆମ ଫାଣ୍ଡିରେ ମୁଁ ଜଣେଇନି। ମୁଁ ସାର୍ ଏଇରକମ, ଆମ SI ଯିଏ ଅଛନ୍ତି, ନୂଆ SI ଆଇଛନ୍ତି, ମୁଁ ତାଙ୍କୁ କହିନି, ସାର୍ ଏଇରକମ ଘଟଣା ଗୋଟେ ହେଇଛି। ସାର୍ କହିଲେ, ହଉ, କିଛି ଅସୁବିଧା ନାହିଁ, ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ଯିବା, ଦିଲୀପ ଜେନାକୁ ଫୋନ୍ କର। ମୁଁ ଦିଲୀପ ଜେନାକୁ ଫୋନ୍ କଲି। ଦିଲୀପ ଜେନା ଆସିକି ପହଞ୍ଚିଲେ ଫାଣ୍ଡିରେ। ଦିଲୀପ ଜେନା, ମୁଁ, ଆମ ଫାଣ୍ଡି ସାର୍ ଆଉ ଦୁଇ ତିନି ଜଣ ବି ଆମର ଗାଁ ଲୋକ ଗଲେ। ଯାଇକି ଦେଖିଲା ବେଳକୁ ଆଉ ଯେଉଁ ହିସାବରେ ଶବଟା ପଡ଼ିଥିଲା, ହ୍ୱାଟ୍ସଆପ୍ରେ ଆସିଥିଲା, ସେ ହିସାବରେ ନ ଆସିକି ଖାଲି ଖୋପିଟା ଆମକୁ ମିଳିଲା। ତ ଖୋପିରୁ ଆମେ ଉଦ୍ଧାର କରିକି ନେଇକି ଆସିଛୁ। ବର୍ତ୍ତମାନ ଆମେ 4 ମାସ ଟୁ 6 ମାସ ଭିତରେ ଛୁଆଟା, ସେମିତି କିଛି କହିହେବନି। କାଲି ଗୋଟେ ଅମାବାସ୍ୟା ଯାଇଛି। ଆମ ହିନ୍ଦୁ ଧର୍ମର ଗୋଟେ ପରମ୍ପରା ରହିଛି। ଯେହେତୁ ତୁମର କେଉଁ ଲୋକ କୁହନ୍ତି, ହିନ୍ଦୁ ଧର୍ମର ପରମ୍ପରାରେ କୌଣସି ଗୋଟେ ଗୁଣି ଗାରିଡ଼ି ତାନ୍ତ୍ରିକ ଏମାନେ ସବୁ ଗୋଟେ ବଳି ଫଳି ପକାନ୍ତି। ସେ ବି ହେଇପାରିଥାଏ, ନଚେତ ବି କିଏ ଏମିତି ମର୍ଡ଼ର କରିକି ବି ପକାଇ ପାରିଥାନ୍ତି।